ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦିୱାଲି ପାଇଁ ଖୁଡ଼ି ଆଉ ମୁଁ ଆସି ଯାଇଥିଲୁ ଘରର ଡେକୋରେସନ୍ ପାଇଁ ସପିଂ କରିବାକୁ କସବନାଲିରେ ଗୋଟେ ବଡ଼ ସପ୍କୁ, ଯେଉଁଠିକି ଡେକୋରେସନ୍ର ସବୁ ଜିନିଷ ସେଠି ଆଭେଲେବୁଲ୍ ଥିଲା। ସପ୍ର ଷ୍ଟାର୍ଟିଂରୁ ଦେଖିବାକୁ ମିଳିଥିଲା ଛୋଟ ବଡ଼ ସୁନ୍ଦର ସୁନ୍ଦର ଦୀପ, ଘରର ଦୁଆର ବନ୍ଧ ସଜେଇବା ପାଇଁ ବହୁତ ସାରା ଡିଜାଇନର ପ୍ଲାଷ୍ଟିକ୍ ଫୁଲରେ ମାଳ ବି, ଆଉ ଭିତରକୁ ଭିତରକୁ ଆହୁରି ସୁନ୍ଦର ସୁନ୍ଦର ତୋରଣ ଥିଲା, ଯେଉଁଟାକି ଆମେ ଖୁଡ଼ି ଆଉ ମୁଁ ପୁରା କନଫ୍ୟୁଜ୍ ଥିଲୁ କେଉଁଟା ନେବୁ ବୋଲି। ପୂଜା ସାମଗ୍ରୀଠୁ ଆରମ୍ଭ କରି ଭଗବାନଙ୍କ ବସ୍ତ୍ର ଯାଏଁ ସବୁ ଏଠି ଆଭେଲେବୁଲ୍ ଥିଲା। ଏଠି ଆମେ ନେଇଥିଲୁ ଗୋଟେ ସୁନ୍ଦର ତୋରଣ, ଯାହାକି ଦିୱାଲି ଦିନ ଆପଣମାନେ ଦେଖିପାରିବେ। ତାପରେ ଭଗବାନଙ୍କ ବସ୍ତ୍ର, ତାଙ୍କ ମାଳ, ଇଲେକ୍ଟ୍ରିକ୍ ଦିଆ। ଯେହେତୁ ସୁଡୁଲ ବହୁତ ଛୋଟ ଅଛି, ଆମେ ସେଥିପାଇଁ ରିଏଲ୍ ଦିଆକୁ ଜଳାଇବାକୁ ପ୍ରିଫର କରିନଥିଲୁ। ଏଠି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର ଥିଲା। ତା ଭିତରୁ ଖୁଡ଼ି କିଛି ବାଛିକି ଆଣିଥିଲେ। ତାପରେ ସେଠି ଏମିତି ବହୁତ ସଫ୍ଟ ଟୟ ଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ସୁଡୁଲ ପାଇଁ ଏ ସ୍ପାଇଡରମ୍ୟାନ୍ ଆଣ୍ଡ ମିକି ମାଉସ୍ ଖୁଡ଼ି ଆଣିଦେଇଥିଲେ। ତାପରେ ଏମିତି ଆଣିଥିଲୁ ରଙ୍ଗୋଲି, ଲିଚୁ ଲାଇଟ୍, ଡେକୋରେସନ୍ ପାଇଁ ଯାହା ଯାହା ଯେତିକି ଦରକାର ଆମେ ନେଇକି ଆସିଥିଲୁ। ଘରେ ପହଞ୍ଚି ସୁଡୁଲ ତା ଟଏସ୍ ଦେଖି ବହୁତ ଖୁସି ହେଇଥିଲା। ଦେନ୍ ନେକ୍ସଟ ଘରର ଫୁଲ୍ ଡେକୋରେସନ୍ ଭିଡ଼ିଓ ଡେକୋରେଟ୍ କଲା ପରେ ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଶୁଭରାତ୍ରି, ଜୟ ଜଗନ୍ନାଥ।